ବିଶ୍ୱ ପ୍ରସିଦ୍ଧ ଭିତରକନିକା ବଉଳା କୁମ୍ଭୀର ପାଇଁ ସାରା ବିଶ୍ୱରେ ପରିଚିତି ଲାଭ କରିଛି। ଆଉ କୁମ୍ଭୀର ଏନ୍ତୁଡ଼ିଶାଳରେ ଆମେ ଅଛୁ ବି କୁମ୍ଭୀର ଏନ୍ତୁଡ଼ିଶାଳରେ, ଆଉ କୁମ୍ଭୀର ଗଣନା ଚାଲିଛି। କ'ଣ କେମିତି କୁମ୍ଭୀର ଗଣନା କରାଯାଏ ଆଉ ଏଠି କେତେ ପ୍ରକାର କୁମ୍ଭୀର ଅଛନ୍ତି, ପ୍ରାଣୀ ବୈଜ୍ଞାନିକ ସୁଧାକର କର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କୁମ୍ଭୀର ପାଣିରେ ରହନ୍ତି, ଆଉ କ'ଣ କେମିତି ଗଣନା କରାଯାଏ ଆଉ କ'ଣ କେତୋଟି ଟିମ୍ କରାଯାଇଛି, ଗଣନା କ'ଣ ପ୍ରୋସେସ୍, ପାଣିରେ ଥିବା ଲୋକମାନେ ଯେଉଁ କୁମ୍ଭୀରମାନଙ୍କୁ କ'ଣ କେମିତି ଆପଣ ଗଣୁଛନ୍ତି?
ଜୀବଜନ୍ତୁମାନଙ୍କର, ବିଭିନ୍ନ ଜୀବଜନ୍ତୁମାନଙ୍କର ଗଣନା ପଦ୍ଧତି ଅଲଗା। ବାଘର ଗଣନା ପଦ୍ଧତି ଅଲଗା, ହାତୀର ଗଣନା ପଦ୍ଧତି ଅଲଗା, ଅନ୍ୟାନ୍ୟ ହରିଣମାନଙ୍କର ପଦ୍ଧତି ଅଲଗା। କୁମ୍ଭୀର ଯେହେତୁ ଜଳଚର ଉଭୟଚର ପ୍ରାଣୀ ଆଉ ସରୀସୃପ ଜାତୀୟ, ଆଙ୍କ ଗଣନା ପାଇଁ ଆମକୁ ପଦ୍ଧତି ଅଲଗା କରିବାକୁ ପଡ଼ିଥାଏ। ଆଉ ସେଇ ପଦ୍ଧତି ହେଲା ଯେ ଏମାନେ ସିଚୁଏସନ୍ ଆମେ ଠିକ୍ କରୁ ଯେ କେଉଁ ସମୟରେ ଆଙ୍କୁ ଗଣିବ। ସରୀସୃପ ତ ଏମାନେ ଖରା ସହିପାରିବେନି କି ଅତ୍ୟଧିକ ଥଣ୍ଡା ସହିପାରିବେନି। ତେଣୁ ଥଣ୍ଡା ଅତ୍ୟଧିକ ନଦୀରେ ଥଣ୍ଡା ପାଣି ଯେତେବେଳେ ଥିବ, ଶୀତ ପ୍ରଚୁର ଥିବ, ଏମାନେ ଶୀତରୁ ବାହାରିକିରି ନଦୀ ପଠାକୁ ଆସିବେ। ନଦୀ ପଠାରେ ଏମାନେ ଖରା ପୋଇବା ପାଇଁ ଘଣ୍ଟା ଘଣ୍ଟା ଏଭଳି ଦିନ ଯାକ କଟେଇବେ। ବିଶେଷତଃ ବଡ଼ କୁମ୍ଭୀର ନଦୀରୁ ଆସନ୍ତିନି, ମାନେ ସ୍ଥଳଭାଗରୁ ଫେରନ୍ତିନି ନଦୀକି। ସେଇଟା ଆମକୁ ସୁବିଧା ହୁଏ। ଆମେ ଏଠି କୁମ୍ଭୀର ଗଣନା ପଦ୍ଧତି ଦୁଇ ପ୍ରକାର କରିଥାଉ। ଗୋଟେ ହେଉଛି ଦିନ ଗଣନା, ଗୋଟେ ରାତି ଗଣନା। ଦିନରେ ଆମେ 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀର ଗଣନାକୁ ସହଜ ହୁଏ, କିଛି ଛୋଟ ଦେଖିଥାଉ, କିନ୍ତୁ ରାତିରେ ସେଇ ଛୋଟ ସଂଖ୍ୟା ବେଶୀ ମିଳେ। ରାତିରେ ଲାଇଟ୍ ପକାଇ ଆମେ ଗଣୁ, ସ୍ପଟ୍ ଲାଇଟ୍ ପକାଇ। ଆଉ ଗୋଟେ କଣ୍ଡିସନ୍ ହେଉଛି ଶୀତ ତ ହେବ ନିଶ୍ଚିତ, କାରଣ ଶୀତ ନହେଲେ କୁମ୍ଭୀର ନଦୀ ପଠାକୁ ଆସିବେନି। ଦ୍ୱିତୀୟ କଥା ହେଲା ଜୁଆର ଭଟ୍ଟା ଦରକାର ଆଉ ଅନ୍ଧାର ପକ୍ଷ ଦରକାର। ରାତି ଗଣନା ପାଇଁ ଆମର ଅନ୍ଧାର ପକ୍ଷ ନିହାତି ଦରକାର, ଆଉ ଜୁଆର ଦିନ ଆଉ ରାତି ବୋଥ ଗଣନା ପାଇଁ ଜୁଆର ଭଟ୍ଟା ହିଁ ଦରକାର। ଜୁଆର ଭଟ୍ଟା ନଦୀର କୂଳ 50-60 ଭାଗ ଯଦି ବାହାରକୁ ଦେଖା ନ ଯାଉଥିବ, ତାହେଲେ ପାଣିରେ ଯଦି ବୁଡ଼ି ରହିଲେ ଆମେ କୁମ୍ଭୀର ଗଣିପାରିବୁନି। ତେଣୁ ଆମେ ସେଇଟା ସାହାଯ୍ୟ କରେ। ଆଉ ଆମର ଏ ପରିବେଶଟି ଲୁଣା ଜଙ୍ଗଲ ପରିବେଶ, ଆର୍ଦ୍ର ଅଞ୍ଚଳ, ଇଏ ଇଣ୍ଡିଆରେ ପୁରା ବିଖ୍ୟାତ। ଆର ଏ ପରିବେଶରେ ଆମର କୁମ୍ଭୀର ଗଣନା ପ୍ରତିବର୍ଷ ଚାଲୁଛି। ଅନ୍ୟ କେଉଁ ସ୍ଥାନରେ କି ଆର୍ଦ୍ର ଅଞ୍ଚଳରେ କୁମ୍ଭୀର ଗଣନା ପ୍ରତିବର୍ଷ ବଉଳା କୁମ୍ଭୀର ଗଣନା କରାଯାଏ ନାହିଁ। ଏଠି ଆମର ଗୋଟିଏ ଜାତୀୟ କୁମ୍ଭୀର ଅଛନ୍ତି, ସେ ବା ଲୁଣି ଜାତୀୟ ବା ବଉଳା ଜାତୀୟ। ନଦୀ ଯେଉଁଠି ସମୁଦ୍ରରେ ମିଶିଛି, ଲୁଣା ଜଙ୍ଗଲ ଯେଉଁଠି ସ୍ଥିତିରେ ଅଛି, ସେଇ ଜାଗାରେ ଏମାନେ ରହିବାକୁ ଭଲ ପାଆନ୍ତି ଆଉ ବଂଶବୃଦ୍ଧି ବି କରନ୍ତି।
1975 ମସିହାରେ କଳ୍ପନା କରାଯାଇଥିଲା, ଆଜିକୁ ପାଖାପାଖି 793ଟି କୁମ୍ଭୀର ଅଛନ୍ତି। ଯେଉଁ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ଆଉ ଆମେ ଦେଖିବା ନିକଟ ଅତୀତରେ କୁମ୍ଭୀର ଆକ୍ରମଣରେ କିଛି ଲୋକଙ୍କ ଜୀବନ ଯାଇଛି। କୁମ୍ଭୀର କ'ଣ ମଣିଷ ଖାଦ୍ୟକୁ ଭଲ ପାଏ କି?
ଆପଣ ପ୍ରଥମ ହେଲା କୁମ୍ଭୀର ସଂଖ୍ୟା ବଢ଼ିଛି। କୁମ୍ଭୀର ସଂଖ୍ୟା ବିଶେଷ ବଢ଼ିନି। ଆମର 96ଟି କୁମ୍ଭୀର ଗଣନା ଥିଲା କରିଥିଲୁ 1976-77 ମସିହାରେ ଶୀତ ଦିନେ। ଆସ୍ତେ ଆସ୍ତେ ଆମେ କିଛି ମାନେ ପ୍ରୋଜେକ୍ଟର ଲକ୍ଷ୍ୟ ଯାହା ଥିଲା ବଂଶରକ୍ଷା ବଂଶବୃଦ୍ଧି, ଏଇଟା ତ ଭାରତ ସରକାରଙ୍କର, ଓଡ଼ିଶା ସରକାର ବନ ବିଭାଗ ଆଉ ମିଳିତ ଜାତିସଂଘର କୃଷି ଓ ଖାଦ୍ୟ ସଂସ୍ଥା ଏକ୍ସପର୍ଟ ବି ଆସିଥିଲେ। ତେଣୁ ସବୁ ଗୋଟେ କମ୍ବାଇଣ୍ଡ ଚେଷ୍ଟାରେ ଏଇଟା ପ୍ରୋଜେକ୍ଟଟା ଆରମ୍ଭ ହେଲା। ଏଇଟା ଆମର ଏଠି ନୁହଁ, ସାରା ଭାରତରେ 34ଟା ପ୍ରୋଜେକ୍ଟ ଚାଲିଥିଲା। ଆମର ଯେଉଁ ଅଣ୍ଡା କିଛି ଆଣିଲୁ, ଅଣ୍ଡାର ଛୁଆ କଲୁ, ଛୁଆକୁ ବଢ଼େଇଲୁ, ବଢ଼େଇକିରି 4 ଫୁଟ ଲମ୍ବ ହେଲେ ଏମାନେ ନଦୀ ନାଳରେ ଛାଡ଼ୁଥିଲୁ। କାରଣ ମୋର 96 କୋଟି କୁମ୍ଭୀରରୁ 29ଟି ବଡ଼, ଆଉ ସବୁ ଛୋଟ ଥିଲେ। ତେଣୁ ଆସ୍ତେ ଆସ୍ତେ ଯଦି ଆମେ ରକ୍ଷା କରିନଥାନ୍ତୁ, ଏବେ ବଂଶ ଲୋପ ପାଇଯାଇଥାନ୍ତା। ଯାହା ହଉ କିଛି ଛାଡ଼ିଲୁ ନଦୀରେ, ସେମାନେ ପୁଣି ଯାଇ ଆସିକିରି ବଡ଼ ହେଇକିରି 10 ବର୍ଷ ପରେ ଅଣ୍ଡା ଦେଉଛନ୍ତି। ଏବେ ବର୍ଷା ଟିକେ ବଢ଼ିଛି, ଅଣ୍ଡା ବଢ଼ିଛି। ତାପରେ ଆମେ କିନ୍ତୁ ଆଉ ଅଣ୍ଡା କଲେକ୍ସନ୍ 1995ରୁ କରୁନୁ, କାରଣ ଆମର ଏ ଅଞ୍ଚଳ ଆର୍ଦ୍ର ଅଞ୍ଚଳଟି ଭିତରକନିକାର ଲୁଣା ଜଙ୍ଗଲ ଏରିଆ, ସୁନ୍ଦରବନରୁ ଏକ 10 ଭାଗରୁ ଭାଗେ। ତେଣୁ ଆମର ଯେତିକି ଦରକାର ଆମର ହେଇଗଲା, ଆମେ ଆଉ ଅଧିକ ଛାଡ଼ିବୁନି। ପ୍ରକୃତି ତାର ଭାରସାମ୍ୟ ରକ୍ଷା କରୁଛି। ଆପଣଙ୍କର ଆଉ ଗୋଟେ କଥା ହେଲା ଯେ କୁମ୍ଭୀର ସଂଖ୍ୟା ହଁ ବଢ଼ିଛି, କିନ୍ତୁ ପ୍ରକୃତରେ କେଉଁଟା ବଢ଼ିଛି? ଆପଣଙ୍କର ଯେଉଁ ଛୋଟ ଛୁଆ ଯେଉଁ ବଢ଼ିଆ ତାକୁ ଧରାଯିବନି, କାରଣ 1000 ଛୋଟ ଛୁଆରୁ 100 ବଞ୍ଚିବା କଷ୍ଟ ବର୍ଷ ଦ୍ୱିତୀୟ ବର୍ଷକୁ। ଆକ୍ଚୁଆଲି ଆମର ପାଖରେ 350 କୁମ୍ଭୀର ଅଛନ୍ତି ଅଣ୍ଡିରା ମାଇ, ସେତିକି ଆମର ସମ୍ପତ୍ତି, ସେଇମାନେ ଅଛନ୍ତି। କିନ୍ତୁ ଏତିକି ବର୍ଷେ ବର୍ଷେ ଗୋଟେ ଦୁଇଟା କୁମ୍ଭୀର ଆମର କ'ଣ ହେଉଛି ଯେ ବର୍ଷା ଦିନେ କିମ୍ବା ମାଇ ଅଣ୍ଡିରା ନା ଅଣ୍ଡିରା ଭିତରେ ଲଢ଼େଇ ହେଲେ ସେମାନେ ବାହାରକୁ ପଳେଇ ଯାଆନ୍ତି। ବାହାରକୁ ମାନେ ଧାମରା ନଦୀରେ ଯେଉଁମାନେ ଅଛନ୍ତି, ବ୍ରାହ୍ମଣୀ ବୈତରଣୀ ମିଳିତ ଜାଗାରେ ଯେଉଁଟା ଅଛନ୍ତି, ସେମାନେ ଟିକେ ଗୋଟେ ଗୋଟେ ପଦାକୁ ପଳାନ୍ତି। ଅପଷ୍ଟ୍ରିମ୍ ଏରିଆ ବ୍ରାହ୍ମଣୀ ଖରସ୍ରୋତା ଏମିତି ଯାଆନ୍ତି। ସେଇ ଗଲା ଯିବା ପରେ ଆଗରୁ ସେମାନେ ଫେରି ଆସୁଥିଲେ, ଅକ୍ଟୋବର ମାସ ନଭେମ୍ବର ଫେରି ଆସନ୍ତି। ଏବେ କ'ଣ କହୁଛି ରହିଯାଉଛନ୍ତି, ସେଠି ଖାଦ୍ୟ ପାଉଛନ୍ତି କିମ୍ବା କ'ଣ ହେଉଛି, ସେମାନେ ଗୋଟେ ଗୋଟେ ଟିକେ ବିପଦ ସୃଷ୍ଟି କରୁଛନ୍ତି। ଆମେ ତା ପାଇଁ ଦୁଃଖିତ। ଡିପାର୍ଟମେଣ୍ଟ ତା ପାଇଁ ବହୁତ ଯତ୍ନବାନ। ବହୁତ ଗୁଡ଼ିଏ ବ୍ୟାରିକେଡ଼ ଆମେ ତିଆରି କରିସାରିଲୁଣି। ଲୋକଙ୍କୁ ସତର୍କ କରାଉଛୁ, ଲୋକମାନଙ୍କୁ କହୁଛୁ ଆମେ ସେ ବ୍ୟାରିକେଡ଼ରେ ଗାଧାନ୍ତୁ, ନଦୀ ନାଳକୁ ଶୌଚ ନଦୀ ପଠାକୁ ଶୌଚାଳୟ ଭାବେ ବ୍ୟବହାର କରନ୍ତୁନି। ସେ ଅତୀତ କଥା ଭୁଲି ଯାଆନ୍ତୁ, ବର୍ତ୍ତମାନ ଭିତରେ ବଞ୍ଚିବାକୁ ପଡ଼ିବ। ନଦୀରେ କୁମ୍ଭୀର ୱାଇଲ୍ଡ ଲାଇଫ୍ ଗୋଟେ ଜିନିଷ, ବାରହା ପଳେଇ ଯାଉଛି ଗାଁକୁ, ବାଘ ପଳେଇ ଆସୁଛି କେତେବେଳେ, ହାତୀ ତ ଗାଁ ଭିତରେ ପଶି ଯାଉଛି। ତେଣୁ ଇଏ ଟିକେ ଟିକେ ପ୍ରୋବ୍ଲେମ୍ ରହିବ, କିନ୍ତୁ ଆମକୁ ଏଠି ସତର୍କ ହେବାକୁ ପଡ଼ିବ। ଡିପାର୍ଟମେଣ୍ଟ ବି ସତର୍କ, ଲୋକମାନେ ଆମର ଟିକେ ଯଦି ସତର୍କ ରହିଯିବେ। ନଦୀ କୂଳିଆ ଗାଁର ଲୋକମାନଙ୍କୁ ଆମର ବହୁତ ଅନୁରୋଧ, ସେମାନେ ଟିକେ ସତର୍କ ରହନ୍ତୁ ଆଉ ନଦୀ ନାଳକୁ ଆଉ ବ୍ୟବହାର କରନ୍ତୁନି। ଯଦି କରିବେ ବ୍ୟବହାର, ଡଙ୍ଗା ଡିଙ୍ଗିରି ବ୍ୟବହାର କରି ମାନେ ସେମାନଙ୍କର ଚଳପ୍ରଚଳ କରନ୍ତୁ।
ସାର୍, ଯେଉଁ ଧଳା କୁମ୍ଭୀର ପାଇଁ ସାରା ବିଶ୍ୱରେ ଭିତରକନିକା ପରିଚିତ, ସେ ଧଳା କୁମ୍ଭୀରଙ୍କର ବଂଶ ବୃଦ୍ଧି ହେଉନି ବା ଯାହା ଦେଖିବା ପାଇଁ ମିଳିବ ଗୋରି, ମଲ୍ଲି ଆଉ ସୋତା, ସୋତା ପରେ ଆଉ ଧଳା କୁମ୍ଭୀର ଦେଖିବା ପାଇଁ ମିଳୁନି, କ'ଣ କରିବା ପାଇଁ ପଡ଼ିବ?
ଏଇଠି ବୋଲେଇ ଦିଅନ୍ତୁ।
ସାର୍, ଯେଉଁ ଧଳା କୁମ୍ଭୀର ସଂଖ୍ୟା ଦିନକୁ ଦିନ ମାନେ ଯେତେ ଦେଖିବା ଭିତରକନିକାରେ ଗୋରି, ମଲ୍ଲି, ସୋତା, ତାପରେ ତା ବଂଶ ବୃଦ୍ଧି କରିବା ପାଇଁ କ'ଣ କ'ଣ ସବୁ ପ୍ରୟାସ ବନ ବିଭାଗ କରୁଛି ବା ଆପଣ ଗବେଷଣାରେ କ'ଣ ସାମିଲ କରୁଛନ୍ତି?
ଇଏ ଆମର ଭାରତ କିମ୍ବା ପୃଥିବୀରେ ଏମିତି ଗୋଟେ ସ୍ଥାନ ଭିତରକନିକା, ଯେଉଁଥିରେ କି ଧଳା କୁମ୍ଭୀର ଥିଲେ, ଅଛନ୍ତି, ନଦୀରେ ନାଳରେ ବି ଅଛନ୍ତି। ଏବେ ଯେଉଁ ଗୋରି କଥା କହୁଛନ୍ତି, ସେ ଗୋରି ପରେ ଆମର ପ୍ରଥମ ବର୍ଷର 48 ଅଣ୍ଡା କାଳିମଞ୍ଜିଆରୁ ଆସିଥିଲା, 24ଟା ଛୁଆ ହେଲା, 24ଟାରୁ ଗୋଟିଏ ଧଳା ଥିଲା। ଜନ୍ମ ହେଲା ବେଳେ ପୁରାପୁରି ପୁରା ହ୍ୱାଇଟ୍ ଥିଲା। ଆଉ ଏମାନେ ଧଳା ବାଘ ଭଳି ଧଳା କୁମ୍ଭୀର, ଏମାନେ ଅଲଗା ଜାତି ନୁହଁ, ଲୋକ ଭାବନ୍ତି ଅଲଗା ଜାତି। ଶଙ୍ଖ ଭଳି ଦେହ ରଙ୍ଗ ବୋଲି ତାକୁ ଶଙ୍ଖୁଆ କୁହାଯାଏ। ଏବେ ଆମର ଭିତରକନିକାର ନଦୀ ନାଳରେ 16ଟି ପାଖାପାଖି ଧଳା କୁମ୍ଭୀର ଅଛନ୍ତି। ଆବଦ୍ଧ ପରିବେଶରେ ଗୋରି ବର୍ତ୍ତମାନ ଅଗଷ୍ଟ ମାସ 1975 ଜନ୍ମ ହୋଇ ଏବେ 49 ବର୍ଷର ହେଲାଣି। ଆଉ ସେ ବା ଅଣ୍ଡା ବି ଦେଉଛି, 10 ବର୍ଷ ପୂରଣ ହେଲା ପରେ ଅଣ୍ଡା ଦେଉଛି। ଆମେ ତାକୁ ମିଳନ ପାଇଁ ବହୁତ ଚେଷ୍ଟା କରିଛୁ। 4ଟି କୁମ୍ଭୀର ତା ପାଖକୁ ଆମେ ଛାଡ଼ିଛୁ, ଅଣ୍ଡିରା କୁମ୍ଭୀର, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେ କାହାକୁ ଗ୍ରହଣ କରିନାହିଁ। ସେ ଅନ୍ୟ କୁମ୍ଭୀରକୁ ମାରିଦେଇଛି, ଗୋଟିଏ ବଡ଼ କୁମ୍ଭୀରକୁ ସେ ତାକୁ ଆକୁ ବି କ୍ଷତ ବିକ୍ଷତ କରିଦେଇଛି, ଇଏ ବି ଗୋଟେ ଆଖି ହରେଇଛି। ଚେଷ୍ଟା ଚାଲିଛି ଯେ ତା ପାଇଁ ସେଇଭଳିଆ ସାଇଜ୍ ନହେଲେ ସିଏ ଗାରେ ଗୋରିକି ମାରିଦେବେ କି ମଲ୍ଲିକି ମାରିଦେବେ। ତେଣୁ ସେଇଭଳିଆ ଗୋଟେ ତାର ଉପଯୁକ୍ତ ସାଥୀଟିଏ ହେଲେ ଆମେ ଛାଡ଼ିବୁ। ଡିପାର୍ଟମେଣ୍ଟ ତା ପାଇଁ ଚେଷ୍ଟିତ ଆଉ ଚିନ୍ତିତ।
ସାର୍, ମୋ ଶେଷ ପ୍ରଶ୍ନ, ଚଳିତ ବର୍ଷ ଯେଉଁ ଗଣନା କରାଯାଉଛି, ଆଶା କରାଯାଉଛି ଚଳିତ ବର୍ଷ ଅଧିକ କୁମ୍ଭୀର ଗଣନା କରାଯିବ, ଦେଖିବା ପାଇଁ ଯେଉଁ ମାନେ ସଂଖ୍ୟା ବଢ଼ିବ?
ଦେଖାଯାଉ, ଏଥର ତ ୱେଦର ଆମର ଖୁବ୍ ଭଲ ଅଛି। ଖାଲି ସକାଳେ ଟିକେ କୁହୁଡ଼ି ହେଉଛି, ତମେ କୁହୁଡ଼ି ସମୟଟା ବାଦ ଦେଇ ଆମେ ଗଣନା କରୁଛୁ। ଜୁଆର ଛାଡ଼ ବି ଭଲ ହେଉଛି, ନଦୀ ପଠା ବି ଏକ୍ସପୋଜ ହେଇଛି। ଆଉ ତେଣୁ ଆମେ ଆଶା କରୁଛୁ କୁମ୍ଭୀର ଭଲ ଆସିବେ, ଭଲ ହେବ, ରେଜଲ୍ଟ ଭଲ ହେବ।
ଧନ୍ୟବାଦ ସାର୍। ଯଦି ଦେଖିବା ଭିତରକନିକାର ଯେଉଁ କୁମ୍ଭୀର ଏନ୍ତୁଡ଼ିଶାଳା ରହିଛି, ଆଉ ଚଳିତ ବର୍ଷ ଯେଉଁ ଆଶା କରାଯାଉଛି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ। ଆଉ ଯଦି ଦେଖିବା ନିକଟ ଅତୀତରେ ମାନଙ୍କ ଦେଖିବା ପାଇଁ ମିଳୁଛି କୁମ୍ଭୀର ଆକ୍ରମଣରେ ଯେଉଁ ପାଖାପାଖି 6ରୁ 7 ଜଣଙ୍କ ଜୀବନ ଯାଇଛି। ଯେଉଁ କୁମ୍ଭୀର ସଂଖ୍ୟା ବୃଦ୍ଧିକି ନେଇ ଲୋକମାନଙ୍କ ଯେଉଁ ପ୍ରଶ୍ନ ରହିଛି ତାର ସମ୍ପୂର୍ଣ୍ଣ ଉତ୍ତର ଦେଇଥିଲେ ଆମ ସହିତ ପ୍ରାଣୀ ବୈଜ୍ଞାନିକ ସୁଧାକର କରଜେ ଅଛନ୍ତି। ଆମେ ଆଶା କରୁଛୁ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ ଏବଂ ପରିବେଶ ସୁରକ୍ଷା ପାଇଁ କୁମ୍ଭୀରର ନିହାତି ଆବଶ୍ୟକ ଅଛି। କୁମ୍ଭୀର ରହିବେ, ମଣିଷ ରହିବେ ଏବଂ କ'ଣ କେମିତି ସମନ୍ୱୟ ରକ୍ଷା କରାଯିବ ତା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିବ। ରାଜନଗରରୁ କୃତିବାସ ପ୍ରଧାନ, MBC news.